ସନା ଓ ଅରବିନ୍ଦଙ୍କୁ ସସ୍ପେଣ୍ଡ ପରେ ବିଜେଡିକୁ ବାଣ ମାରିଲେ ଶ୍ରୀମୟୀ ଓ ଏଲିନା। ନାଁ ନ ନେଇ ପାଣ୍ଡିଆନଙ୍କୁ ନିଶାନା। କୁକୁର ବାଘ, ଗାଈ ହାତୀ ଉପାଖ୍ୟାନ କହି ଟାର୍ଗେଟ କଲେ ଶ୍ରୀମୟୀ। ବିଜେଡିକୁ ପ୍ରଭୁ ଜଗନ୍ନାଥ ହିଁ ଭରସା କହି ଧୋଇଲେ ଏଲିନା। ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ଶେରଗଡ଼ ସ୍ଥିତ ପୈତୃକ ବାସଭବନରେ ଚଢ଼ାଉ। ବ୍ରହ୍ମପୁର ଜୟପ୍ରକାଶ ନଗରରେ ପୁଅ ଘରେ ବି ରେଡ୍। ହୃଷିକେଶଙ୍କ ଲିଙ୍କରେ ଏକାଧିକ ବ୍ୟବସାୟୀଙ୍କ ଘରେ ପଞ୍ଝା ମାରିଲା ଇଡି। ଅଧ୍ୟାପକଙ୍କ ଉପରେ ରାଜ୍ୟ ସରକାରଙ୍କ ବାଧ୍ୟତାମୂଳକ ଅବସର ଛାଟ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଅଧ୍ୟାପକଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। କାର୍ଯ୍ୟ ଦକ୍ଷତା ଏବଂ ଆଚରଣ ଯାଞ୍ଚ କରି ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି। ପଶ୍ଚିମବଙ୍ଗରେ ନିପା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଓଡ଼ିଶାରେ ଛନକା। ଅପରାହ୍ନରେ ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାଇରସ ସତର୍କତା ଏବଂ ପ୍ରସ୍ତୁତି ନେଇ ହେବ ଆଲୋଚନା। ଉପସ୍ଥିତ ରହିବେ ବିଭାଗୀୟ ସଚିବ ଓ ବରିଷ୍ଠ ଅଧିକାରୀ। ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ଏବଂ ଉପାସ ରଖିବା ନେଇ ଥାନାରେ ଏତଲା। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଲିଙ୍ଗରାଜ ଥାନାରେ ଲିଖିତ ଅଭିଯୋଗ। ଏତଲା ଦେଲେ ପୁରୁଣା ଭୁବନେଶ୍ୱର ବାସିନ୍ଦା ଅମରେନ୍ଦ୍ର ଗରାବଡୁ। ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ରେ ସ୍କୁଲ କଲେଜ ବନ୍ଦ। ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କାଲି ସନ୍ଧ୍ୟାରୁ ବନ୍ଦ ଅଛି ଇଣ୍ଟରନେଟ୍। ସୋସିଆଲ ମିଡିଆ ମେସେଜିଂ ଉପରେ ବି ରୋକ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି। ମଞ୍ଚରେ ଚାଲିଥିଲା ନିଶାଙ୍କର ନଗ୍ନ ନାଚ, ତଳେ ଦେଖୁଥିଲେ ପୋଲିସ ବାବୁ। ବଲାଙ୍ଗୀର ଚନ୍ଦନ ଭାଟିରେ ଆଇଟମ ଡ୍ୟାନ୍ସ ଦେଖୁଥିଲେ ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏପଟେ ଗିରଫ ସମ୍ଭାବନା ଭିତରେ ମିଳୁନି ନିଶାଙ୍କ ପତ୍ତା। କାହା ଦଖଲକୁ ଯିବ ବୃହନ ମୁମ୍ବାଇ କର୍ପୋରେସନ? ଆଜି ଆସିବ ରେଜଲ୍ଟ। ଚାଲିଛି ଭୋଟ ଗଣତି। ଟ୍ରେଣ୍ଡରେ ଆଗରେ ବିଜେପି ଶିବସେନା ମେଣ୍ଟ। କଡ଼ା ଟକ୍କର ଦେଉଛି ଉଦ୍ଧବ ଠାକରେଙ୍କ ୟୁଟିବି। ମୁମ୍ବାଇ ସହ 29ଟି ପୌରସଂସ୍ଥା ପାଇଁ ନେତା ବାଛିଛନ୍ତି 3.5 କୋଟି ଭୋଟର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।